ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଧନ ଶୋଉନି ଜମା। ମୋତେ ଯାହା ମୁଁ ଟିକେ ଶୋଇପଡ଼ନ୍ତି କି କ'ଣ, ନିଦ ଲାଗୁଥିଲା, କିନ୍ତୁ ଇଏ ତ ବିଲକୁଲ ଶୋଉନି। ମୁଁ କ'ଣ ଶୋଇବି? ଆଜି କିଛି ଲଗେଇନି, ଯାଉଛି ଲଗେଇବି ଏବେ। ସେ କିଛି ଲଗେଇ ହିଁ ଦେଉନି। ସକାଳୁ ଉଠି ତା କାମ, ସେ ଉଠି ପଡ଼ିଲା ମାନେ ମୋର ଟେନସନ୍। ସକାଳୁ ଯଦି କଣ୍ଟିନ୍ୟୁ 12ଟା 1ଟା ଯାଏ ଶୋଇଯାଉଛି ଠିକ୍ ଅଛି, ନ ଶୋଇଲା ମାନେ ଟେନସନ୍। ତ ସେଇଆ ଦେଖନ୍ତୁ, ସେ ଶୋଉନି, କେମିତିଆ ମତାର ହେଉଛି, କେତେ ଫାଜିଲାମି ହେଇଗଲାଣି ଦେଖନ୍ତୁ। ଏମିତି କରି କରିକି ସେ ତକିଆକୁ ଦେଖନ୍ତୁ କେମିତି ତଳକୁ ମାନେ ଗୋଇଠା ମାରି ମାରି ପକଉଛି। ସେ ତ ଶୋଉନି। ଚାଲନ୍ତୁ ତାର ଦିୱାଲି ଫଟୋ ସୁଟ୍ କରିଦେବା। ଆରେ ଥିମ୍ ଗୋଟେ ଭାବିଛି ମାନେ ୟୁଟ୍ୟୁବରୁ ୟାଡୁ ସିଆଡ଼ୁ ମନରୁ ଭାବିକି ଦେଖିଛି, ମୋ ଏଇ ଘରେ ଥିବା କିଛି ଇଏରୁ ଭାବିଲି ନାଇଁ ନାଇଁ ଏଇ ଜିନିଷ ଗୁଡ଼ା ତ ଅଛି, ଯାଇ ତାର ଫଟୋ ଉଠେଇଦେବି। ଆଉ ସିଏ ବି ଶୋଉନି କି ମୋତେ ବି ଶୁଆଇ ଦେଉନି। ଆଉ କ'ଣ କରିବି, ବୋର୍ ଲାଗିବ ତ, ଆଉ କେତେ ବି ମୋବାଇଲ ଦେଖିବ। ସେଥିଲାଗି ତାକୁ ନେଇକି ଯାଉଛି କରିଦେବି, ତାକି ସେ ବଡ଼ ହେଲେ ତ ଦେଖିବ ନା। ହଁ, କରି କରି ସେଇ ଗୋଟେ ବର୍ଷ ଟିକେ ବେଶୀ ଇଣ୍ଟରେଷ୍ଟିଂ ଲାଗିବ, ତାପରେ ଆଉ ବଡ଼ ହେଇଗଲେ ଜଣା ନାହିଁ, ଦେଖାଯାଉ କ'ଣ ହେବ। ମୁଁ ତ କରିବି ଭାବୁଛି, ବଟ୍ କ'ଣ ହେବ ଜଣା ନାହିଁ। କିନ୍ତୁ ବର୍ଷେ ଭିତରେ ଯାହା ବି ଅକେଜନ୍ ଆସିବ, ଯାହା ଇଏ କରିବି ଭାବୁଛି। କ'ଣ ମୁଁ ଗପୁଛି ତମକୁ ହସ ଲାଗୁଛି? ଫଟୋ ଉଠେଇବା ନାଁ ଶୁଣିଲେ ତମକୁ ହସ ଲାଗୁଛି? ହାଁ, ଫଟୋ ଉଠେଇବା ନାଁ ଶୁଣିଲେ ହସ ଲାଗୁଛି? ଦେଖନ୍ତୁ, ଫଟୋ ଉଠେଇବା ନାଁ ଶୁଣିଲେ ତାର ଚାଲିଲା। ତ ଚାଲନ୍ତୁ ଦେଖିବା ତାର ଫଟୋ, ମାନେ ମୁଁ କ'ଣ ଭାବିଛି, କେମିତି କ'ଣ କରୁଛି। ସେଇଠି ଖେଳୁଥାଉ, ମୁଁ ଯାଉଛି ସେପଟେ ଆଗ ସଜଡ଼ା ସଜଡ଼ି କରିଦିଏ। ଯାହା ଭାବିଛି, ଯେଉଁ ଯେଉଁ ଜିନିଷଟା ଅଛି ମୋ ପାଖରେ, ତାକୁ ନେଇକି ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି କ'ଣ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦିୱାଲି ପାଇଁ ପୁଅକୁ ଦେଖନ୍ତୁ ତା ସ୍ୱେଟର ଯେଉଁ ଆଣିଥିଲି, ଟିକେ ବଡ଼ ସାଇଜ୍ ଆଣିଥିଲି ହେଲା। ମୁଁ ଆଣିଥିଲି ତାର 12ରୁ 18 ମାସ, କାରଣ ଛୁଆ ଗୁଡ଼ା ଜଲ୍ଦି ଜଲ୍ଦି ବଢ଼ିଯିବେ ତ ଆଣିଥିଲି। ତ ଏବେ ଟିକେ ବଡ଼ ହେଉଛି, ଆଉ ମାସେ ଗଲେ ବୋଧେ ଠିକ୍ ହେବ କି କ'ଣ। ବଡ଼ ହେଉଛି, କ'ଣ କରିବା, ତାକୁ ତ ଅଲରେଡ଼ି ମୁଁ ଧୋଇ ସାରିଲିଣି, ଆଉ ତ ରିଟର୍ଣ୍ଣ କରି ହେବନି। ଦେଖିବା କ'ଣ ହେଉଛି, ଆଉ ଗୋଟେ ନେଇ ଆସିବା, ଏଇଟା ଟିକେ ବଡ଼ ହେଲେ ପିନ୍ଧି ହେବ ଯେ, ଆଉ ଗୋଟେ ନହେଲେ ନେଇ ଆସିବା। ଠିକ୍ ଅଛି। ତାକୁ ଦେଖନ୍ତୁ, ଫଟୋ ସୁଟ୍ କରିବାରେ ପୁରା ମାହିର, ସେ ଜାଣିପାରୁଛି। ଦେଖନ୍ତୁ କେମିତି ହସୁଛି।
ବାବା ଧନ, ଓ ବାବା ଧନ, ଓ ବାବା ଧନ। ଦେଖନ୍ତୁ, ଆଇଡ଼ିଆ ଖର୍ଚ୍ଚ କରି ସେ ଆମ୍ବ ପତ୍ର ଜଣେ ସେ ଯେଉଁ କାକାଙ୍କୁ କହିକି ମୁଁ ଆମ୍ବ ପତ୍ର ଆଉ ସେ ଫୁଲ ନେଇ ଆସିଥିଲି ତଳୁ, କହିଥିଲି ସେ ନେଇ ଆସେ। ଆଉ ତ ଯେମିତି ଦେଖିଛନ୍ତି ଆପଣ, ସେ ଫୁଲଦାନୀ ଦୁଇଟା ତ ମୁଁ ଏଇ ମାର୍କେଟରୁ ଆଣିଥିଲି। ଏଇଟା ବି ଗିଫ୍ଟ। ଏଇଗୁଡ଼ା ସବୁ ଦିୱାଲି ସପିଂ ଇଏରେ ଛାଡ଼ିଥିଲି, ତ ସେଇଆକୁ ନେଇକିନା ଆଇଡ଼ିଆ ଆସିଲା। ତ ସେଇଥିରେ ଦେଖନ୍ତୁ, ଦିଆ ଗୁଡ଼ା ବି ଏଠି ରଖିଦେଇଛି ଫଟୋ ଇଏ କରି, ଏମିତି କରିକି ଦେଖନ୍ତୁ, ତାର ଫଟୋ ଉଠେଇ ଦେଉଥିଲି। ଇଚ୍ଛା ଅଛି ଏଇଟା ଏମିତି ଥାନ୍ତା, ଏମିତି ସୁନ୍ଦର ଦେଖାଯାଉଛି, ତ ଏମିତି ରହିଥାନ୍ତା। ବାବା କ'ଣ କହିବ? ବାବା କ'ଣ କହିବ? Are you happy? Are you happy? Are you happy? ଦେଖନ୍ତୁ, ସେ ବହୁତ happy. Are you happy ନା? ଫଟୋ ସୁଟ୍ ହେଇଗଲା, ଫଟୋ ସୁଟ୍ ହେଇଗଲା। ତ ଏମିତି
ମୋତେ ତ ଭଲ ଲାଗୁଛି। ସିମ୍ପଲି ମାନେ ଘରେ ଯେଉଁ ଜିନିଷ ଥିବ ତାକୁ କେମିତି ମାନେ ଟିକେ ଆଇଡ଼ିଆ ଖଟେଇକି ତାକୁ କେମିତି ଆମେ ଦିୱାଲି ଫଟୋ ସୁଟ୍ କରିପାରିବା ବେବି ପାଇଁ, ତ ଜଷ୍ଟ ଆଇଡ଼ିଆ ଖଟେଇକି କରି ହେଇଯିବ। ମୋତେ ତ ଭଲ ଲାଗୁଛି ଯେ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଦିୱାଲିର ଯେହେତୁ ଖାସିୟତ ହେଉଛି ଦିଆ, ତ ସେଇ ଡ୍ରାଇ ଫ୍ରୁଟ୍ ବକ୍ସରେ ଗୋଟେ ଦିଆ ଅଛି, ତ ସେ ଡ୍ରାଇ ଫ୍ରୁଟ୍ ବକ୍ସ ଏଥିଲାଗି ମୁଁ ସେଇଠି ରଖିଦେଇଛି ଦିଆ। ତାପରେ ହାପି ଦିୱାଲି ଛୋଟିଆ ହୋମ୍ ଗୋଟେ ସେଇ ହୋମ୍ ଡେକୋର ଇଏରୁ, ତାପରେ ଫୁଲଦାନୀ ଦୁଇଟା, ସେ ଦିୱାଲି ପାଇଁ ତ ଆମର ସମସ୍ତେ ସାଜସଜା କରୁଥିବା ଦିଆ ବି ମଝିରେ ଅଛି ସେଇଠି ପୁଅର ମୁଣ୍ଡ ଉପରେ। ତାପରେ ଏମିତି ତୋରଣ ବନେଇ ଦେଇଛି, ଆଉ ଏଗୁଡ଼ା ସବୁ କ୍ୟାଣ୍ଡେଲ୍ସ ଗୁଡ଼ା, ତ ଏମିତି କରିକିନା। ଆଉ ତ ଦେଖନ୍ତୁ, ଇଏ ଖୁସି, ଇଏ ଆଉ ଉଠିବନି କି ଇଏ କରିବନି। ମୁଁ ବୁଝିପାରୁନି କ'ଣ କରିବି। ତା ସ୍ୱେଟରଟା ଟିକେ ବଡ଼ ହେଇଯାଉଛି। ହଁ, ବଡ଼ ହେଲେ କିଛି ମାନେ ଅସୁବିଧା ନାହିଁ, ବଡ଼ ହେଲେ ସେ ପରେ ଅବଶ୍ୟ ପିନ୍ଧିପାରିବ, ସେଥିରେ କିଛି ନାହିଁ। ତ ଏମିତି ବଡ଼ ହେଉଛି। ଗୁନୁଲିକୁ ମୋତେ ଦେଖିଲେ ହସ ଲାଗୁଛି। ସେ ଶୋଇଥିଲା, ତାକୁ ଯେମିତି ନୂଆ ମାନେ ସ୍ୱେଟର ପିନ୍ଧେଇଦେଲି, ତ ସେଠି ଦେଖନ୍ତୁ ସେ କେମିତି ତାର କି ହସ, ସେ ଜାଣିପାରିଲା ଯୁଆଡ଼େ ହେଲେ ଯିବି ନାହିଁ ତ ଫଟୋ ଉଠେଇବି। ସେ ଠିକ୍ ଜାଣିପାରିଲା ଯୁଆଡ଼େ ହେଲେ ଯିବ ନାଇଁ ତ ଫଟୋ ଉଠେଇବ।
ତ ସେଥିଲାଗି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ଆଉ ପୋଜ୍ ଦେବା ଆରମ୍ଭ କରିଦେଲା। ତ ଯେହେତୁ ଏଇଟା ଶୀତ ମାସରେ ହେଉଛି, ତ ସେଥିଲାଗି ମୁଁ ତାକୁ ସ୍ୱେଟର ପିନ୍ଧେଇଲି। ନୂଆ ଡ୍ରେସ୍ ଅଛି, ମୁଁ ଜାଣିକି ସ୍ୱେଟର ପିନ୍ଧେଇଦେଲି। ଯେହେତୁ ଦିୱାଲିଟା ଶୀତ ମାସରେ ଆସୁଛି ବୋଲି ସେଥିଲାଗି ମୁଁ ସେଇ ଥିମ୍ରେ ତାକୁ ପିନ୍ଧେଇଦେଲି। ମ୍ୟାଟ୍ ପାରିକି ହ୍ୱାଇଟ୍ କଲର୍ର ଗୋଟେ ଆଉ ଗୋଟେ ମ୍ୟାଟ୍ ପାରିକି ଏମିତି କରିଦେଇଛି। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ।
ତ ଫ୍ରେଣ୍ଡସ୍, ଏଇଠି କ'ଣ ହେଲା ନା, ହଜବେଣ୍ଡ ପୁରା ଟାୟାର୍ଡ଼ ହେଇଯାଇଥିଲେ, ମୁଁ ବି ଟାୟାର୍ଡ଼ ହେଇଯାଇଥିଲି, କିନ୍ତୁ ପୁଅ ଜମା ବି ଟାୟାର୍ଡ଼ ନଥିଲା। ଦେଖନ୍ତୁ କେମିତି ଖେଳୁଛି ରାତିରେ।
Hi friends, good morning. କାଲିର ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି, ଭାବିଥିଲି ଏଣ୍ଡ କରିବି ବୋଲି ସନ୍ଧ୍ୟାବେଳେ ଯଦି ମାନେ ହଜବେଣ୍ଡ ଜଲ୍ଦି ପଳେଇ ଆସିଥାନ୍ତେ ତ ଭାବିଥିଲି ଏଣ୍ଡ କରିବି। ଦେଖାଯାଉ ଧନତେରସରେ କ'ଣ ଆଣୁଛନ୍ତି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ସେ 7:30 ବେଳେ କଲ୍ କଲେ କି ଆଜି ଟିକେ ଲେଟ୍ ହେବ। ତ ତାପରେ 7:30 ପରଠୁ ମୁଁ ବହୁତ ଅପସେଟ୍ ହେଇଗଲି। ଏକ ତ ମାନେ ପୁଅ ମୋତେ ହଇରାଣ କରୁଥିଲା, ଆହୁରି ଲେଟ୍ ହେବ, ସେ ଶୋଉନଥାଏ, କିଛି ମୁଁ କରି ବି ନ ପାରୁନଥାଏ। ସେଥିଲାଗି ଏମିତି ହେଇକିନା ଚୁପଚାପ ହେଇକି ବସିଥିଲି। ଇଆଡ଼େ ସିଆଡ଼େ ଗପିଲି ବହୁତ ସାରା। ତାପରେ ଗପିଲି ଗପିଲି ପାଖାପାଖି ସେ ଆସିଲେ ଯାଇକି 10ଟା 10-15 ଆଡ଼େ ଆସିଲେ। ତ ଏତେ ରାତିରେ ଆସିଲେ, ତ ମୁଁ ଆଉ ଭିଡ଼ିଓ ବି କ'ଣଟା ଗପିବି କହିକିନା ଆଉ ମାନେ କିଛି କଣ୍ଟିନ୍ୟୁ କରିପାରିନଥିଲି। ତାପରେ ଭାବିଲି କି ହଉ ଠିକ୍ ଅଛି, ସକାଳେ କଣ୍ଟିନ୍ୟୁ କରିଦେବି। ତ ରାତିରେ ବି ମାନେ କ'ଣ କହିଲେ, ପୁଅ କାଲି କେଜାଣି ବହୁତ ହଇରାଣ କଲା, ଶୋଉନଥାଏ। ମାନେ କ'ଣ ତାର 5-10 ମିନିଟିଆ ନିଦ, କ'ଣ କେଜାଣି ତାକୁ ନିଦ ପ୍ରବଳ, ହାଇ ମାରୁଛି ବହୁତ ସାରା, କିନ୍ତୁ ଶୋଇଲା ବେଳକୁ କ'ଣ ହେଉଛି କେଜାଣି, ମାନେ ଆଖି ବନ୍ଦ କରିକି କାନ୍ଦୁଛି, ଭୋକ ଲାଗୁଛି, ଖାଇବା ମାନେ ଖାଇବା ବି ନଉନି ପାଟିରେ। ତାପରେ କ'ଣ ଏମିତି ହେଉଛି, ଲାଷ୍ଟକୁ ରାତି 4ଟା ବେଳେ ଆମେ କହିଲୁ ରାତି ସାରା ସିଏ ଶୋଇପାରୁନି, ଆମେ ବି ଶୋଇପାରୁନୁ। ହଜବେଣ୍ଡଙ୍କର ତାଙ୍କର କ'ଣ କାମ ଥିଲା, ତାଙ୍କୁ ଆଜି ଜଲ୍ଦି ବି ସକାଳୁ ଯିବାର ଥିଲା। ତ ମୁଁ କହିଲି କି ଇଏ ତ ଜଲ୍ଦି ଯିବେ, ତାପରେ ଶୋଉନି, କ'ଣ କରିବୁ? ଆଉ ମୁଁ ତାଙ୍କୁ କହୁଥାଏ କି ନହେଲେ ତମେ ଶୋଇପଡ଼, ମୁଁ ତା କଥା ବୁଝୁଛି, ମୁଁ ଦିନ ସାରା ପଛେ ଶୋଇଯିବି କି କ'ଣ କରିବି। ତାପରେ ମୋ କଥା ମାନେ ମୁଁ ବୁଝୁଛି କହିଲେ କିଛି ନାହିଁ, କିନ୍ତୁ ମୋର ଗୋଟେ ଇଏ ହେଲା କି ମୋତେ ଯଦି ଜୋରରେ ନିଦ ଲାଗିବ ମୁଁ ସେଇଠି ହିଁ ଗଳି ପଡ଼ିବି, ମାନେ ସେଇଠି ଶୋଇଯିବି, ଠିଆ ହେଇଥିବି ଯଦି ସେଇଠି ଗଳିକିନା ଶୋଇପଡ଼ିବି, ଏମିତିଆ ମାନେ ମୋର ନିଦ। ତ ମୋର ବି ନିଜ ଉପରେ ଭରସା ନ ହେଉନଥାଏ କି ମୁଁ ତାକୁ ସମ୍ଭାଳି ପାରିବି ନ ପାରିବି। ଆଜି ତାକୁ ପୁଣି ବୁଲେଇବାକୁ ପଡ଼ୁଥାଏ ଧରିକି, ଏପଟ ସେପଟ ହେଇକିନା ରୁମ୍ ଭିତରେ ବୁଲେଇବାକୁ ପଡ଼ୁଥାଏ। ତ ମୋତେ ଡର ଲାଗୁଥାଏ, ତଥାପି ସେ ଶୋଉନଥାନ୍ତି। କହିଲେ ନାଇଁ ନାଇଁ, ତମେ ଆସ ଭିତରକୁ ଆସ, ତାପରେ ଡେରି ହେଇକି ବସ ତକିଆ ଦେଇକି, ତାପରେ ମୁଁ ଶୋଇବି। ତ ଡେରି ହେଇକି ବସିଲି, ତାକୁ ଝୁଲେଇଲି ଝୁଲେଇଲି, ତାପରେ ଶୋଉଥାଏ। ପୁଣି ଯେତେବେଳେ ପୁଣି ତାକୁ ତଳକୁ ତା ବେଡ଼୍କୁ ନେଇଯାଉଥାଏ, ଉଠି ପଡ଼ୁଥାଏ। ଏମିତି କରି କରି ଲାଷ୍ଟରେ କହିଲୁ କି ମୁଁ କହିଲି ଗୋଟେ ପୂର୍ବରୁ ଏମିତି ଥରେ ହେଇଥିଲା, ତ ଗୋଟେ ଆରାମ ମେଡ଼ିସିନ ମାନେ ଲାଗିବା ପାଇଁ ଗୋଟେ ଔଷଧ ଡକ୍ଟର ଦେଇଥିଲା ତାକୁ। ରାତିରେ ଯଦି କିଛି ପ୍ରୋବ୍ଲେମ୍ ହେଲା ଶୋଉଥିବ, କିଛି ତ ଏମିତି ଇଏ ନାହିଁ, ଖାଉଛି ପିଉଛି ସବୁ ଠିକ୍ସେ, ନିଦ ବି ହେଉଛି, କିନ୍ତୁ ଶୋଇପାରୁନି, କାଳେ ପେଟରେ କ'ଣ ହେଉଛି କି କ'ଣ ଆମେ ଜାଣି ବି ପାରୁନୁ। ତ ଆମେ କିଛି ଆଉ ମୁଣ୍ଡକୁ କିଛି ବୁଦ୍ଧି ଦେଖାଗଲାନି, ତ ଆରାମ ମେଡ଼ିସିନ ଗୋଟେ ଦେଇ ଦେଇଥିଲୁ ଆରାମ ଲାଗିବ ବୋଲି। ତ ସେୟା ସେ ସେତେବେଳଠୁ ଶୋଇଛି, ଖାଲି ମୁଁ ମଝିରେ ମଝିରେ ତାକୁ ଫିଡ଼ିଂ କରିଦେଉଛି, ସେ ଶୋଇଛି, ଏବେ ଯାଇ ବି ଶୋଇଛି। ଏବେ ଟାଇମ୍ ହେଲାଣି 11:10, ସେ ଶୋଇଛି। ମୁଁ କହିଲି ନାଇଁ ତାକୁ ଉଠେଇବିନି, ପଛେ ଡେରିରେ ଏବେ ଯାଉଛି ଉଠେଇବି, ମୋର ସବୁ କାମ ସରିଗଲାଣି, ରୋଷେଇବାସ ବି ସବୁ ସରିଗଲାଣି। ମୁଁ କହିଲି ଯାଉଛି ତାକୁ ଏବେ ଉଠେଇବି ଭାବୁଛି, କାରଣ ତାର ମେନ୍ ତା ଟାଇମ୍ଟା ତେଲ ମାଲିସ ସେ ସବୁ କିଛି ମୁଁ କରିନି। ତାପରେ ମୁଁ ବି ହଜବେଣ୍ଡ ସକାଳୁ ଉଠିକିନା ସେ ପଳେଇଲେ, ସିଏ ତାପରେ କ'ଣ କହିଲେ, ସେ ପଳେଇଲେ, ତାଙ୍କୁ 7:30ରେ ଯିବାର ଥିଲା, ତ ସିଏ ବୋଧେ 6:30 କି କେତେବେଳେ ଉଠିକିନା ସେ ତାଙ୍କର କାମ ସବୁ ସାରିକିନା ପଳେଇଛନ୍ତି। ଏଇ ଦେଖନ୍ତୁ, ମୁଁ ଆଉ ସେ ମନା କରିଥିଲେ କାଲି କି ଆଜି କ'ଣ ସେଠି କ୍ୟାଣ୍ଟିନରେ ଭଲ ରୋଷେଇ ହେବ ବୋଲି, ମୋତେ କହିଲେ କି ନାଇଁ ତମେ ଦିଅନି ଖାଇବା, ମୁଁ ସେଇଠି କାଲି ଖାଇଦେବି, ଭଲ ଖାଇବା ଅଛି। ତ ଏକା ମୋ ପାଇଁ କ'ଣ କରିବି ବୋଲି ସେ ମିଠା ଖିଚୁଡ଼ି କରିଦେଲି, ଖାଲି ସେ ମିଠା ଖିଚୁଡ଼ି ଖାଇଦେବି ଆଚାର ନଗେଇ। ତ ଏମିତି ହେଇକି ସିଏ 7:30ରେ ତାପରେ କହିଲେ ମୁଁ ମ୍ୟାଗି, ମୁଁ କହିଲି ମୋତେ ଉଠେଇବ, ତାପରେ ଯଦି କାଲି 10ଟା ବେଳେ କହିଥିଲି ମୋତେ ଉଠେଇଦେବ, କିନ୍ତୁ ରାତି ସାରା ପୁଅ ଏମିତି କରିଛି, ତ ସେଥିଲାଗି ସେ ବି ମୋତେ ଆଉ ଉଠେଇ ନାହାନ୍ତି। ତ ସିଏ 7:30 ବେଳେ ଯେତେବେଳେ ଗଲେ ମୋତେ ଉଠେଇଲେ, ଆସ ଖାଲି ଡୋରଟା ବନ୍ଦ କରିଦେବ ଭିତର ପଟୁ, ଆଉ ମୁଁ ଯାଉଛି କହିକିନା। ତ ସିଏ ଚା ଆଉ ଟୋଷ୍ଟ ଖାଇକି ପଳେଇଛନ୍ତି, ମୋ ପାଇଁ ବି ଚା ବନେଇ ଦେଇକିନା ଏକାଥରେ ବନେଇ ଦେଇଥିଲେ, ତ ସେ ଚା ଥିଲା। ମୋତେ କହିଲେ କି ତୁମେ 8:30 ବେଳକୁ ଦେଇଦିଅ ଆଲାରାମ୍, ଉଠିକିନା ପୁଣି ଗାଧୁଆ ପାଧୁଆ କରିକିନା ଖିଆପିଆ କରିଦେବ, ତାପରେ ପଛେ ଶୋଇବ। ମୁଁ 8:30ରେ ଆଲାରାମ୍ ଦେଇଥିଲି, 8:30ରେ ମୁଁ କହିଲି ଉଠିଲି, ଏବେ ପୁଅକୁ ଯଦି ନ ଖୁଆଇବି ପୁଣି ସେ କାନ୍ଦିବ, ମୁଁ ଗାଧେଇଲା ବେଳକୁ ତାପରେ ଡେରି ହେବ।
ତ ଏମିତି ହେଇକିନା ମୁଁ ତାକୁ ପୁଣି ଫିଡ଼ିଂ କରୁ କରୁ ମୋତେ ପୁଣି ନିଦ ଲାଗିଯାଇଛି, ମୁଁ ଶୋଇପଡ଼ିଛି। ତ ପୁଣି ଉଠିଲେ 9:50, 10ଟା ପାଖାପାଖି ଉଠିଲି। ଅବଶ୍ୟ ମୋତେ ଯେହେତୁ ରୋଷେଇ କରିବାର ନଥିଲା, ଏତେ ଟେନସନ୍ ଲାଗିଲାନି। ରୋଷେଇ କରିବାର ଥିଲେ ମୋତେ ବହୁତ ଟେନସନ୍ ଲାଗିଥାନ୍ତା। ତ ଏମିତି ହେଇକି ତାପରେ ମୁଁ ଉଠିଲି, ଯେମିତି ଆସିଲି ଘର ଟିକେ ଚାରିଆଡ଼େ ଘର ବୁଲି ଦେଇକି ତାପରେ ପୁଣି ଗଲି ଗାଧୁଆ ପାଧୁଆ କଲି, ସବୁ ଇଏ କଲି। କରିକି ଏବେ ମୁଁ ଖାଇଲି ସେଇ ଚା ଟୋଷ୍ଟ ଖାଇଲି, ଆଉ କାଲିର ରୁଟି ଗୋଟେ ବଳି ଯାଇଥିଲା, ସେଇଆକୁ ଖାଇଦେଲି। ତାପରେ ମୋ ପାଇଁ ଏବେ ତ ରୋଷେଇ ସରିଯାଇଛି, କହିଲି ଯାଇ ଭିଡ଼ିଓଟା ଏବେ ବନେଇଦିଏ। ତ ପୁଅକୁ ବି ଉଠେଇବି ଏବେ। ତ ତା ପୂର୍ବରୁ ମୁଁ କହିଲି ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରିଦେଇଥାଏ। ତ କାଲି ଯେହେତୁ ଡେରିରେ ଆସିଲେ ମୋତେ ଅପସେଟ୍ ଲାଗିଲା। ହଜବେଣ୍ଡ କହିଲେ କି ଡେରିରେ ଆସିବେ, ତ କହିଥିଲେ କି ମୁଁ ଧନତେରସରେ କିଛି ନା କିଛି ନେଇକି ଆସିବେ। ଏବେ ତ ଆଉ ଆମ ପାଇଁ କିଛି ଆସିବନି, ଆଗରୁ ନହେଲେ ମୋ ପାଇଁ ଆସେ, ତ ଏବେ ପୁଅ ପାଇଁ ଆସିବ। ଯେହେତୁ ପୁଅର ଆମର ଆଣିବାର ଥିଲା ଗୋଟେ, ତାର ସେ ତାକୁ 4 ମନ୍ଥ କମ୍ପ୍ଲିଟ୍ ହେଇସାରିଲାଣି, ଏବେ 5 ମନ୍ଥ କମ୍ପ୍ଲିଟ୍ ହେବ। ତ ସେଥିଲାଗି ନେଇକି ଆସିଥାନ୍ତେ ଗୋଟେ ଚାନ୍ଦିର ଗିନା ଚାମଚ ନେଇକି ଆସିଥାନ୍ତେ। ଡେରି ହେଇଗଲାଣି, 10ଟା କେତେ ହେଇଗଲାଣି। ତ ସେଥିଲାଗି ସେ କ'ଣ ଆଣିବେ କ'ଣ ଆଣିବେ କହିନା ଜଲ୍ଦି ଜଲ୍ଦିରେ ପୁଣି ନେଇକି ଆସିଲା ବେଳକୁ ପୁଣି ଭିଡ଼ ଥିବ, କାଲି ଧନତେରସ ଥିଲା ନା, ତ ସେଥିଲାଗି କ'ଣ ନେଇକି ଆସିଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଥିଲେ। ତ କାଲି ନେଇକି ଆସିଥିଲେ ଜଲ୍ଦି ଜଲ୍ଦିରେ, ଯେହେତୁ କାଳେ ମନ ଦୁଃଖ କରିବେ ବୋଲି ସେ ଜଲ୍ଦି ଜଲ୍ଦିରେ କହିଲେ କିଛି ନା କିଛି ମୁଁ ନେଇଯାଏ କହିକି ନେଇ ଆସିଥିଲେ। ତ ଏଇଟା ଗୋଟେ ଚାନ୍ଦିର ଖାଲି ଚାମଚ ଗିନାଟା ଆଉ ନେଇକି ଆସିନାହାନ୍ତି, କହିଲେ କି ଭିଡ଼ ଥିଲା, ତାପରେ ଜଲ୍ଦି ଜଲ୍ଦି ରାତି 10ଟା ହେଇଗଲାଣି, ତାଙ୍କୁ ବି ଭୋକ ଲାଗୁଥିଲା ଜୋରେ। କେବେ ଏତେ ଲେଟ୍ କେବେ ହୁଏନି, କାଲି କ'ଣ ପ୍ରୋବ୍ଲେମ୍ ଥିଲା ବୋଧେ, ସେଥିଲାଗି ଡେରି ହେଲା। ତ ଏଇଟା ଗୋଟେ ଚାନ୍ଦିର ଚାମଚ ନେଇକି ଆସିଛନ୍ତି ତା ପାଇଁ, ଛୋଟୁ ସା କ୍ୟୁଟ୍। ମୋତେ କହିଲେ କି ବେଶୀ ଛୋଟ ହେଇଗଲା କି? ମୁଁ କହିଲି ନାଇଁ, ମାନେ ଆମେ ତ ତାର ସବୁ ଜିନିଷ ଛୋଟ ଛୋଟ ନେଇକି ଆସୁଛୁ। ତାପରେ ସେ ଖାଇବ, ତାକୁ ଏବେ 5 ମନ୍ଥ କମ୍ପ୍ଲିଟ୍ ହେଇଯିବ, ତ ଦେଖାଯାଉ କେବେ ସଡ଼ନଲି ତାକୁ କାଳେ ଖୁଆଇବାକୁ ପଡ଼ିବ। ବାହାର ଖାଇବା ଆମେ ଯେହେତୁ ଦେଇନୁ କେବେ, ତ ସେଥିଲାଗି ତା ପାଇଁ ଗୋଟେ ବି ଛୋଟିଆ ଗୋଟେ 1 ଲିଟର ବାଲା ପ୍ରେସର କୁକର୍ ଦେଖୁଥିଲି, କିନ୍ତୁ ସେ ହକିନ୍ସ ହେଲା, ପ୍ରେଷ୍ଟିଜ୍ ହେଲା, ଏଗୁଡ଼ାକର 1 ଲିଟର ବାଲା ନାହିଁ। ବହୁତ ଖୋଜିଲି, ମୋତେ ଛୋଟୁ ସା ପୁରା ଦରକାର ଥିଲା। ତ ପୁଣି ଅନଲାଇନ୍ରୁ ତା ପାଇଁ ଗୋଟେ ହକିନ୍ସର ମଗେଇଛି 1.5 ଲିଟର ବାଲା, କାରଣ 1 ଲିଟର ତ ନଥିଲା। 1.5 ଲିଟର ବାଲା ଗୋଟେ ହକିନ୍ସର ଗୋଟେ ମଗେଇଛି, ପ୍ରେସର କୁକର୍ ଗୋଟେ ମଗେଇଛି। ତ ସେଥିଲାଗି ତା ପାଇଁ ଗିନା ଚାମଚ ଆଣିବାର ଥିଲା, ତ ଏଇ ଚାମଚଟା ଖାଲି ନେଇକି ଆସିଛନ୍ତି। ଛୋଟୁ ସା ପୁରା କ୍ୟୁଟ୍ ହେଇଛି। ମୋତେ କହିଲେ କି ଛୋଟ ପଡ଼ିଯିବ କି ତାକୁ? ମୁଁ କହିଲି ହଁ, ଟିକେ ମାନେ 5 ଥର ଜାଗାରେ 10 ଥର ଦେବାକୁ ପଡ଼ିବ। ହଁ, ହଉ, ଛୋଟିଆଟେ ଆଉ ଭଲ ହେଇଛି। ମାନେ କ'ଣ କହିଲେ, ଛୋଟ ହେଲେ ବି ମାନେ ଏଇଟା ଦେଖନ୍ତୁ, ତାର ହୋଲ୍ଟା ଟିକେ ବେଶୀ ଇଏ ହେଇକିନା ଅଛି, ତ ଆରାମସେ ଖାଇବା ଟିକେ ଧରିଯିବ। ତାପରେ ଏବେ ବି ତା ପାଟି ମାନେ 1.5 ବର୍ଷ ଯାଏ ୟାକୁ ଆରାମସେ ଖାଇପାରିବ। ତାପରେ ଟିକେ ବଡ଼ ବାଲା ଦରକାର କି ବର୍ଷେ ପରେ ଟିକେ ଦରକାର, ତ ଚଳିବ। 5 ଜାଗାରେ 10 ଥର ଦେବି ଆଉ କ'ଣ, କିନ୍ତୁ ଏଇଥିରେ ଖାଇବ। ଚାନ୍ଦିର ଏଇ ଚାମଚଟା ନେଇକି ଆସିଛନ୍ତି, କେତେ କେଜାଣି ଅଛି, 10 ଗ୍ରାମ ନା 11 ଗ୍ରାମ ବୋଧେ ଅଛି ନା କ'ଣ, ତା ବିଲ୍ଟା ସେଠି ଥିବ। ମାନେ 10 ଗ୍ରାମ 11 ଗ୍ରାମ ଅଛି, ହେଭି ଅଛି। କେତେ ପଡ଼ିଲା କେଜାଣି, 900 ପାଖା, 900 ନା 1000 ଟଙ୍କା ଏମିତି ପଡ଼ିଲା ସେ ଚାମଚଟା। ତା ଗିନାଟା ପୁଣି ଆସିବ, କିନ୍ତୁ ସେଇଟା ଯେହେତୁ ଟିକେ ମାନେ ହେଭି ବାଲା ଆସିବ, ଯାହାହେଲେ ଓଜନ ବାଲା ଟିକେ ଆସିବ। ଏଠି ଆକ୍ଚୁଆଲି ଆମେ ଏଇଟା ସେଇ ଜୁଏଲରୀରୁ ଆଣିଲେ ଯେଉଁଠୁ, ତାଠି ଆମେ ଆଗରୁ ଯାଇଥିଲୁ, ଛୋଟର ହେଭି ବାଲା ଥିଲା। ତ ଆମେ କହିଲୁ କି ଛୋଟଟା ମିନିମମ୍ ଏଇ ବର୍ଷେ ଦେଢ଼ ବର୍ଷ ଖାଇବ, ତାକୁ ଆଉ ଟିକେ ଅଧିକା ଦିନ ପାଇଁ ଟିକେ ଆଉ ବଡ଼ ବାଲା। ସେ କହିଲେ ନାଇଁ, ବଡ଼ ବାଲା ତ ନାହିଁ ଏବେ। ତ ସେ ତ ଆମେ ବଡ଼ ବାଲା ଦେଖିବା ପୁଣି କେଉଁଠୁ ଗାନ୍ଧୀଧାମ କି କେଉଁଠୁ ଗୋଟେ ନେଇକି ଆସିବୁ। ତ ଯେହେତୁ ଧନତେରସରେ କିଛି ଗୋଟେ ଆସିବାର ଥିଲା, ତ ଚାମଚଟା ନେଇ ଆସିଛନ୍ତି। ଏଇ ଭିତରେ ଆଣିଯିବେ ତା ଇଏଟା। ଆଉ ଗୋଟେ ତାଙ୍କୁ ମିଳିଛି, କିଏ ଦେଇଛନ୍ତି ମୁଁ ତ ଜାଣିନି। ଆଉ ଏଇଟା ଗୋଟେ ମିଳିଛି, ଏଇଟା ଦେଖାଯାଉନି ଠିକ୍ ସେ। ଏଇଟା ଗୋଟେ ଗୋଲ୍ଡର ଗୋଟେ ବିସ୍କିଟ୍ ମିଳିଛି। ଏଇଟା 2 ଗ୍ରାମର, 2 ଗ୍ରାମ ଫାଇନ୍ ଗୋଲ୍ଡ ଇଣ୍ଡିଆ। ଏଇଟା ଗୋଟେ ଗୋଲ୍ଡ ମିଳିଛି ତାଙ୍କୁ 2 ଗ୍ରାମର। ମୁଁ କହିଲି ହଁ ହଉ, ଆମେ ତ ନିଜେ କିଣିଲେ ଗୋଟେ ଚାନ୍ଦିର କିଣିଦେଲେ ସିଲଭରର, ତାପରେ ମିଳିଲା ଗିଫ୍ଟ ମିଳୁ କି ଯାହା ହଉ, ଘରକୁ ତ ଗୋଟେ ସୁନା ଆସିଲା, ତ ସେଥିଲାଗି ମୋତେ ଆଉ ଦୁଃଖ ଲାଗିଲାନି। ନାଇଁ, ମୁଁ ଏତେ ବି ଦୁଃଖ କରିନଥିଲି, କାରଣ ଜବ୍ ପାଇଁ ହିଁ ସବୁ କିଛି। ତ ଜବ୍ ପାଇଁ ଯଦି ଡେରି ହେଉଛି, ଧନତେରସ କ୍ଷେତ୍ରରେ କ'ଣ ଅଛି, ସବୁ ବର୍ଷ ଅଣା ହେଉଛି, ଏଇ ବର୍ଷ ନ ଆଣିଲେ କ'ଣ ଅସୁବିଧା ହେଉଛି, ଏମିତି କହି ମୁଁ ଦେଖିଥିଲି। ଦେଖିଲା ବେଳକୁ ମୁଁ ଭାବିବାଠୁ ବି ଅଧିକା ସୁନା ବି ଆସିଗଲା, ରୂପା ବି ଆସିଗଲା ଘରକୁ। ତ ଏଇଟା ଗୋଟେ ଗିଫ୍ଟ ମିଳିଛି। ଆଉ ଗୋଟେ ଗିଫ୍ଟ ନାହିଁ ତ, ଆଉ ଗୋଟେ ଏଇଟା ଗୋଟେ କାଜୁ କତଲି ପୁରା ବଡ଼ ମିଠା ପକେଟଟା ମିଳିଛି। ଏମିତି କଥା ଧନତେରସରେ ମିଳିଗଲା। ଠିକ୍ ଅଛି, ମୁଁ ଏଥିରେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖେ ମୁଁ କାକା ଆସିଛନ୍ତି। काका, आज टिफिन है, लेकिन रुकिए, ये लीजिए आपके दिवाली के लिए।
नहीं है। ए अब भगवान जैसे तो
हाँ,